ଜାନୁଆରୀ 17କୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଛୁଟି। ବନ୍ଦ ରହିବ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ। ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ଯୋଗଦାନକୁ ଦୃଷ୍ଟିରେ ରଖି କରାଯାଇଛି ଘୋଷଣା। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆଜି ହେଲା ଧ୍ୱଜା ସ୍ଥାପନା। ଆସନ୍ତାକାଲି ଆରମ୍ଭ ହେବ ଯଜ୍ଞ। 17ରେ ପୂର୍ଣ୍ଣାହୁତି। ପୁରୀରେ ଦିବ୍ୟ ପରିବେଶ। ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ମୁମ୍ବାଇ 6000 କିଲୋମିଟରରୁ ଅଧିକ ଯାତ୍ରା କରିବେ ରାହୁଲ। 110 ଜିଲ୍ଲା, 355 ଲୋକସଭା କ୍ଷେତ୍ର ଦେଇ ଅତିକ୍ରମ କରିବ ନ୍ୟାୟ ଯାତ୍ରା। କଂଗ୍ରେସ ଶିବିରରେ ଉତ୍ସାହ, ବିଜେପି କଲା ଟାର୍ଗେଟ। ଆସାମ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, ବିଜେଡି କଲା କଟାକ୍ଷ। ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କଲେ ବିଜେଡି ବିଧାୟକ। ହିମନ୍ତ ବିଶ୍ୱଶର୍ମା କହିଥିଲେ, ଓଡ଼ିଶାରେ ଏଥର ସରକାର ଗଢ଼ିବ ବିଜେପି। ଶପଥ ସମାରୋହରେ ହେବେ ସାମିଲ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଚାଞ୍ଚଲ୍ୟ। ଘରେ ଶୋଇଥିବା ବେଳେ ବ୍ୟବସାୟୀଙ୍କୁ ବୀଭତ୍ସ ହତ୍ୟା। 6 ମାସ ହେଲା ଜଣେ ମହିଳାଙ୍କ ସହ ରହୁଥିଲେ ବ୍ୟବସାୟୀ ବିଶ୍ୱଜିତ ନାୟକ। ହତ୍ୟାକାଣ୍ଡ ପରେ ମହିଳା ଫେରାର। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ଅଙ୍ଗନବାଡ଼ି କର୍ମୀ ବୈଶାଳୀ ପାଣ୍ଡେଙ୍କ କେମିତି ହେଲା ମୃତ୍ୟୁ? ପୁରୀ ଯିବା କହି ଘରୁ ବାହାରିଥିଲେ, ବ୍ରହ୍ମପୁରରେ ମୃତ୍ୟୁ। ପରିବାର ଆଣିଲା ହତ୍ୟା ଅଭିଯୋଗ। ଓୟୋ ହୋଟେଲରେ ହୋଇଥିଲା କ'ଣ? ଉଠିଲା ପ୍ରଶ୍ନ। ଅସୁସ୍ଥତା ଜନିତ ମୃତ୍ୟୁ ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ପେସା ଅଧ୍ୟାପକ, କିନ୍ତୁ ନିଶା ଠକେଇ। ଭିଜିଲାନ୍ସ ଏସ୍ପିର ପରିଚୟ ଦେଇ ବନ୍ଧା ହେଲେ ମୟୂରଭଞ୍ଜ ଜିଲ୍ଲାର ମନୋଜ ମାଝୀ। 7,70,000 ଟଙ୍କା ସହ ଏଟିଏମ୍ କାର୍ଡ ଜବତ। ରାୟଗଡ଼ାର ଠିକାଦାର ମନୋଜ ଚୌଧୁରୀ ଆଣିଥିଲେ ଠକେଇ ଅଭିଯୋଗ।